Friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଗୁଲଗୁଲା। ଗୁଲଗୁଲା ପାଇଁ ମୁଁ ନେଇଯାଇଛି 300 ଗ୍ରାମର ଅଟା, ଗହମ ଅଟା ମୁଁ 300 ଗ୍ରାମର ନେଇଯାଇଛି। 300 ଗ୍ରାମର ଅଟା ପାଇଁ ମୁଁ ନେଇଯାଇଛି 150 ଗ୍ରାମର ସୁଜି। ସବୁ ଅଟା ଆମେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଦେଇଦେବା 150 ଗ୍ରାମର ସୁଜି। 300 ଗ୍ରାମର ଅଟା ପାଇଁ ଆମେ ନେଇଯାଇଛେ 150 ଗ୍ରାମର ସୁଜି। ସୁଜି ଅଟାକୁ ଭଲ ଭାବେ ମିଶାଇ ଦେଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ପକାଇଦେବା 3ରୁ 4 ସ୍ପୁନ୍ ଆମେ ପକାଇଦେବା ତେଲ। ତେଲ ଆମେ ପକାଉଛେ ଗୁଲଗୁଲା ଟିକେ ଖାସ୍ତା ହେବା ପାଇଁ। ଦେଖନ୍ତୁ, 3ରୁ 4 ଚାମଚ ମୁଁ ନେଇଯାଇଛି ତେଲ। ତେଲ ଦେଲେ ଆମର ଗୁଲଗୁଲାଟା ବହୁତ କ୍ରିସ୍ପି ହେବ, ଖାସ୍ତା ବି ହେବ। ଏବେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ପକାଇଦେଲେ ଆମେ ପାନମଧୁରୀ। ପାନମଧୁରୀ ନିହାତି ପକାଇବେ ଗୁଲଗୁଲାରେ, କାହିଁକିନା ପାନମଧୁରୀ ପକାଇଲେ ଗୁଲଗୁଲାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ପାନମଧୁରୀ କେବେ ବି ସ୍କିପ୍ କରିବେ ନାହିଁ, ପାନମଧୁରୀ ନିହାତି ପକାଇବେ। ପାନମଧୁରୀ ପକାଇଲେ ହିଁ ଗୁଲଗୁଲାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ପକାଇଦେବା ଆମେ ଚିନି। ଚିନି ପାଖାପାଖି ମୁଁ ନେଇଯାଇଛି 200 ଗ୍ରାମ ଚିନି। ଯିଏ ଯଦି ନ ଖାଉଥିବେ, ଗୁଡ଼ ବି ଆରାମସେ ଦେଇପାରିବେ। ଗୁଡ଼କୁ ଆମେ ପାଣି କରିକି ଦେବା, କାହିଁକିନା ଆମେ ଯେଉଁ ଖାଲି ପାଣିରେ ଚକୁଡ଼ୁଥିଲେ ସେଇଟା ନ ଦେଇକି ଆମେ ଗୁଡ଼କୁ ପାଣି କରିକି ଜନ୍ତୁଣିଟା ଆମେ ରେଡ଼ି କରିପାରିବା। ଏବେ ପକାଇଦେଲେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେଲେ ସୋଡ଼ା, ଖାଇବା ସୋଡ଼ା ଦେଇଦେଲେ। ସୋଡ଼ା ବେଶୀ ବିଲକୁଲ ବି ଦେବେନି, ସୋଡ଼ା ବେଶୀ ଦେଲେ ଗୁଲଗୁଲାଟା ଫାଟିଯିବ। ଆମେ ଦେଇଦେଇଛେ ହାଫ୍ ଟି ସ୍ପୁନ୍ ଦେଇଦେଇଛେ ସୋଡ଼ା। ସୋଡ଼ା ଦେଇକି ଆମେ ଏମିତି ଭାବେ ଭଲସେ ଆମର ଅଟା ସୁଜିକି ଖାସ୍ତା କରିକି ନେଇଯିବା, ଯେମିତି ହାତରେ ଗୋଟେ do ବନିଯାଉଥିବ। ଦେଖନ୍ତୁ, ମୋର ହାତରେ କେତେ ବଢ଼ିଆ ସେ do ବନିଯାଉଛି। ଏବେ ଆମେ ଗୋଟେ କପ୍ ପାଣି ନେଇଯାଇଛେ। ପାଣିକି ଆସ୍ତେ ଆସ୍ତେ ଦେଇକି ଗୋଟେ do ପ୍ରସ୍ତୁତ କରିବା। ପାଣି ଦେଖିକି ଦେବେ, ନହେଲେ ପାଣିଆ ହେଇଯିବ। ଏମିତି ଭାବେ ଦେଖିକିରି ଆମେ ପାଣି ଦେବା। ପାଣି ଦେଇକି ଗୋଟେ do ଭଲ ଭାବରେ ଗୋଟେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ବଢ଼ିଆ ସେ ପୁରା do ready ହେଇଯାଇଛି। ଆକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 15 ମିନିଟ୍ ରେଷ୍ଟ ଦେଇସାରିଲା ପରେ ଏପଟେ ଆମେ ଗୋଟେ କଢ଼େଇରେ, ଗ୍ୟାସ୍ ଉପରେ କଢ଼େଇ ବସାଇଦେବା। କଢ଼େଇ ଆମର ଗରମ ହେଇଗଲା ପରେ ଏବେ ତେଲ ଦେଇଦେବା ଛାଣିବା ପାଇଁ। ଗୁଳୁଗୁଲା ପାଇଁ ମୁଁ ଟିକେ ଅଧିକ ତେଲ ନେଇଯାଇଛି। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଡୋଟା ବହୁତ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା, ତାକୁ ଛୋଟ ଛୋଟ ବଲ୍ ବନେଇଦେବା। ବଲ୍ ବନେଇ ସାରିଲା ପରେ ଆମର ଗରମ ହେଇଯାଇଥିବା ତେଲକୁ ଆମେ ଗୁଲଗୁଲା ଏମିତି ଛାଣିବା। ଆଜିକାଲି ତ ମାର୍କେଟରେ ଗୁଲଗୁଲା ଖୋଜିଲେ ବି ମିଳୁନାହିଁ। ଚାହିଁଲେ ଘରେ ଆରାମସେ ଗୁଲଗୁଲା ଘରେ ତିଆରି କରିପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ ଗୁଲଗୁଲା। ଦେଖନ୍ତୁ, ଏମିତି ଭାବେ ଆମେ ଗ୍ୟାସ୍କୁ ସିମ୍ ରଖିକି ଗୁଲଗୁଲା ଛାଣିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କେବେ ବି ଛାଣିବାନି, କାହିଁକିନା ହାଇ ଫ୍ଲେମ୍ରେ ଦେଲେ ଆମର ଭିତରୁ ବିଲକୁଲ ବି ସିଝିନଥିବ, ଉପର ପୁରା କ୍ରିସ୍ପି ହେଇଯାଇଥିବ। ଗ୍ୟାସ୍ ଯଦି ସିମ୍ କରିବା, ଭିତରୁ ଭଲସେ ସିଝିଯିବ, ଉପରୁ ଭଲସେ କ୍ରିସ୍ପି ରହିବ ଗୁଲଗୁଲା। ଦେଖନ୍ତୁ, ଆମର ଗୁଲଗୁଲା କେତେ ବଢ଼ିଆ ସେ ଫାଟିଯାଇଛି। ଜାଣିବେ ଯେ ଗୁଲଗୁଲା ଯଦି ତେଲରେ ଭଲସେ ଟିକେ ଫାଟି ଆସିଲା, ଜାଣିବ ଯେ ଗୁଲଗୁଲା ପୁରା ଭଲସେ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏବେ ଆମେ ଗୁଲଗୁଲାକୁ ଛାଣିଦେବା। ଗୋଟେ ପ୍ଲେଟ୍କୁ ଛାଣିଦେବା। ଛାଣି ଦେଇକରି ଏମିତି ଭାବେ ଏବେ ସବୁ ଗୁଲୁଗୁଲାକୁ ଛାଣିକି ପ୍ଲେଟ୍କୁ କାଢ଼ିଦେବା। ଏବେ କ'ଣ କରିବା, ଆଉ ଯେଉଁ ଆମର ଅବଶିଷ୍ଟ ଗୁଲଗୁଲା ବଞ୍ଚି ଯାଇଥିବ, ତାକୁ ବି ଗରମ ତେଲରେ ପକାଇକି ଆମେ ଛାଣିଦେବା। ଏମିତି ଆମେ ଗ୍ୟାସ୍କୁ ସିମ୍ ରଖିକି ଗୁଲଗୁଲା ଛାଣିବା। ଆଉ ଯେଉଁ ବଞ୍ଚି ଯାଇଥିବ, ତାକୁ ବି ଏମିତି ଆମେ ଛାଣିଦେବା ତେଲରେ। ଦେଖନ୍ତୁ, ଆମର ଏବେ ଗୁଲଗୁଲା ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକିରି ଯଦି ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପୁରା ଗୁଲଗୁଲା ରେଡ଼ି ହେଇଯାଇଛି ସବୁ, ପୁରା କ୍ରିସ୍ପି, ଟେଷ୍ଟି ବି, ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗେ ଘରେ ଯଦି ଗୁଲଗୁଲା ବନେଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୁଲଗୁଲା ପୁରା ରେଡ଼ି ହେଇଯାଇଛି। ଏମିତି ଥରେ ଗୁଲଗୁଲା ଘରେ ନିଶ୍ଚୟ ତିଆରି କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।